ସୁପ୍ରିମକୋର୍ଟଙ୍କ ଦ୍ଵାରସ୍ଥ ହେଲେ ବରିଷ୍ଠ କଂଗ୍ରେସ ନେତା ପୱନ ଖେରା। ଗୌହାଟୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟ ଯାଇଛନ୍ତି। ଗତ 24 ତାରିଖରେ ଗୌହାଟୀ ହାଇକୋର୍ଟ ପୱନଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ତେବେ ଏହା ଆଗରୁ ମଧ୍ୟ ଦୁଇଥର ସୁପ୍ରିମକୋର୍ଟଠାରୁ ନିରାଶ ହୋଇଥିଲେ ପୱନ। ଏକ ପ୍ରେସମିଟ୍ରେ ପୱନ ଖେରା ଅଭିଯୋଗ କରିଥିଲେ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ 3ଟି ପାସପୋର୍ଟ ଅଛି ଓ ହେମନ୍ତଙ୍କ ପରିବାର ସମ୍ପତ୍ତି ବିଦେଶରେ ବି ଅଛି। ଏହି ଅଭିଯୋଗକୁ ଖଣ୍ଡନ କରି ବିଶ୍ୱଶର୍ମାଙ୍କ ପତ୍ନୀ ରିନିକି ଭୁଆଁ ବିଶ୍ୱକର୍ମା ପାଲଟା ମାମଲା ରୁଜୁ କରିଥିଲେ, ଜାଲିଆତି ଓ ମାନହାନି ମୋକଦ୍ଦମା କରିଥିଲେ। ଏଥିପାଇଁ ପୱନଙ୍କ ଦିଲ୍ଲୀ ଘରେ ପହଞ୍ଚିଥିଲା ଆସାମ ପୋଲିସ। କିନ୍ତୁ ତେଲେଙ୍ଗାନା ହାଇକୋର୍ଟରୁ ଏପ୍ରିଲ 22 ଯାଏ ଟ୍ରାନଜିଟ୍ ବେଲ୍ ପାଇଥିଲେ। ହେଲେ ଏହା ଉପରେ ଦୁଇ ଦୁଇ ଥର ରୋକ ଲଗାଇଥିଲେ ସୁପ୍ରିମକୋର୍ଟ ଓ ଗୌହାଟୀ ହାଇକୋର୍ଟଙ୍କୁ ଯିବାକୁ କହିଥିଲେ। କିନ୍ତୁ ଗୌହାଟୀ ହାଇକୋର୍ଟ ପୱନଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତେଣୁ ପୁଣି ଥରେ ସୁପ୍ରିମକୋର୍ଟକୁ ଯାଇଛନ୍ତି ପୱନ ଖେରା।